ମିଳିତ ବିରୋଧୀ ମେଣ୍ଟ ତରଫରୁ ଓଡିଶା ବନ୍ଦର ସନ୍ତରାଗଡ଼ିଆ ଅଞ୍ଚଳରେ ପ୍ରଭାବ ଦେଖିବାକୁ ମିଳିଛି। ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡ ଔପଦା ବ୍ଲକର ଉତ୍ତର ପାର୍ଶ୍ୱରେ ରହିଥିବା ପାଞ୍ଚଟି ପଞ୍ଚାୟତ ଡିଏନପୁର, ବାଉଁଶବଣିଆ, ଶ୍ୟାମସୁନ୍ଦରପୁର, କାଣ୍ଡକରଡ଼ି ଏବଂ ଈଶ୍ୱରପୁର ପଞ୍ଚାୟତର ମଧ୍ୟଭାଗରେ ସନ୍ତରାଗଡ଼ିଆ ବଜାର ରହିଥିବା ବେଳେ ସକାଳ 9 ଘଟିକାଠାରୁ ଅବସରପ୍ରାପ୍ତ ସେନା କର୍ମଚାରୀ ଯୋଗେଶ୍ୱର ବେହେରାଙ୍କ ନେତୃତ୍ୱରେ ଭାରତୀୟ ଜାତୀୟ କଂଗ୍ରେସ, ସିପିଆଇ, ସିପିଆଇଏମ୍ ଦଳର କର୍ମୀମାନେ ସ୍କୁଲ, କଲେଜ, ଦୋକାନ ବଜାରକୁ ବନ୍ଦ ରଖିବା ପାଇଁ ନିବେଦନ କରିଥିବା ଦେଖିବାକୁ ମିଳିଥିଲା। ଏହାର ପ୍ରଭାବରେ ବିଭିନ୍ନ ସ୍କୁଲ, କଲେଜ, ଗ୍ରାମ୍ୟ ବ୍ୟାଙ୍କ ବଜାରରେ ବନ୍ଦର ପ୍ରଭାବ ପଡ଼ିଥିଲା। ହରତାଳକାରୀମାନେ ମିଳିତ ଭାବରେ ବିଦ୍ୟୁତ ବଜାର ପର୍ଯ୍ୟନ୍ତ ସମସ୍ତ ଅନୁଷ୍ଠାନମାନଙ୍କୁ ବନ୍ଦ ରଖିବା ପାଇଁ ନିବେଦନ କରୁଥିବା ଦେଖିବାକୁ ମିଳିଥିଲା। ନିଜେ ଯୋଗେଶ୍ୱର ବେହେରା ସ୍କୁଲର ଛାତ୍ରଛାତ୍ରୀ ଏବଂ ଶିକ୍ଷକମାନଙ୍କୁ ବୁଝାଉଥିବା ବେଳେ ସୌମ୍ୟଶ୍ରୀଙ୍କ ନ୍ୟାୟ ପାଇଁ ସମସ୍ତଙ୍କୁ ଏକ ହେବାକୁ ନିବେଦନ କରିବା ସହ ଶାରୀରିକ ଏବଂ ମାନସିକ ଭାବରେ ନିଜକୁ ଦୃଢ଼ ହେବାକୁ ପରାମର୍ଶ ଦେଇଥିଲେ। ଈଶ୍ୱରପୁର ଛକରେ ଏହି ବନ୍ଦ ପାଳନ ଅନୁଷ୍ଠିତ ହୋଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ଦିବାକର ବିଶ୍ୱାଳ, ଛଚିନ୍ଦ୍ର ସାହୁ, ବିଶ୍ୱଜିତ ବେହେରା, ବିଜୟ ଗିରି, ଶାନ୍ତନୁ ପଣ୍ଡିତ, ଶୈଳେନ୍ଦ୍ର ପଣ୍ଡା, ଶ୍ରୀଧର ବେହେରା, ଭାସ୍କର ମହାନ୍ତି, ରାମଚନ୍ଦ୍ର ରାଉତ, ଶରତ ମିଶ୍ର, ଲେଲିନ କୁମାର ଦେ, ଲମ୍ବୋଦର ବର୍ଷଲ, ପରଶୁରାମ ପଲେଇ, ରାଜେନ୍ଦ୍ର ନାୟକ, ଅନାଦି ବାରିକ, ବାବୁ ପିନ୍ଧାଣୀ, ଅନ୍ନପୂର୍ଣ୍ଣା ବେହେରା, ଯୋଗେନ୍ଦ୍ର ପ୍ରଧାନ, ଜନାର୍ଦ୍ଦନ ପାତ୍ର, ନବ ସାହୁ, ସୁବାସିନୀ ମହାରଣା, ପଦ୍ମିନୀ ବିଶ୍ୱାଳ, ସରସ୍ୱତୀ ସାହୁ, ସାବିତ୍ରୀ ବିଶ୍ୱାଳ, କୈଳାସ ଚନ୍ଦ୍ର ମଲ୍ଲିକ, ମିନତୀ ବେହେରା, ଶ୍ରଦ୍ଧାଞ୍ଜଳି ମଲ୍ଲିକ ପ୍ରମୁଖ 50ରୁ ଉର୍ଦ୍ଧ୍ୱ କର୍ମୀ ଏହି ହରତାଳରେ ଭାଗ ନେଇଥିଲେ।
ଛୋଟ ମୋଟ ହେଲେ ବି ତମେ ଜାଣିଥିବ, ବୁଝୁଛ ନା? ମୋର କହିବା କଥା, ମୁଁ ମ୍ୟାଡ଼ାମକୁ ସେ କଥା କହୁଥିଲି ଆପଣଙ୍କର ମ୍ୟାଡ଼ାମ, ତମେ ଏବେଠୁ ତମ ମାଇଣ୍ଡଟା ସେଟଅପ୍ କର ଯେ ସେମିତି ଗୋଟେ ପୁନରାବୃତ୍ତି ନ ହୁଏ। ତମେ ନିଜକୁ ଏମିତି ସେଲ୍ଫ ଡିଫେନ୍ସ ବନାଅ ଯେ ଧର ଇଏ ତତେ ଆଟାକ୍ କଲା, ତୁ ତାର କେମିତି ଦେଇପାରିବୁ, ସେମିତି ଗୋଟେ ତମେ ଶିଖ, ଫିଜିକାଲ ହଉ ମେଣ୍ଟାଲ ହଉ, ଯେ ମୁଁ ନିଜକୁ ନିଜେ ମୁଁ ଷ୍ଟାଣ୍ଡ। ମୁଁ retired inspector communication border security Jogeshwar Behera. ଆଜି ଯେଉଁ ଆମର ବନ୍ଦ ଡାକରା ହେଇଛି, ଆମର କଂଗ୍ରେସ ହାଇକମାଣ୍ଡ ତରଫରୁ ବନ୍ଦଟା ଡକରା ହେଇଛି, ଓଡିଶା ବନ୍ଦ। ଓଡିଶା ବନ୍ଦର କାରଣଟା ହେଲା ଯେ ଗୋଟେ ଝିଅ 6 ମାସ ସେ ନିର୍ଯାତିତ ହେଇକି ଆସୁଥିଲା। ସେ ପିଲାଟା ବି ଅନଏଜୁକେଟେଡ଼ ନୁହେଁ, ସେ ଗୋଟେ FM କଲେଜର ଷ୍ଟୁଡେଣ୍ଟ। FM କଲେଜର ଗୋଟେ ଷ୍ଟୁଡେଣ୍ଟ ମାନେ କହିବାକୁ ଗଲେ ଗୋଟେ ଏଭାରେଜ ନୁହେଁ, ଏକ୍ସଲେଣ୍ଟ ଷ୍ଟୁଡେଣ୍ଟ ସେ। ସିଏ ଆଜି ଯଦି 6 ମାସ ହେଲା ତାକୁ ମେଣ୍ଟାଲି ଟର୍ଚର କରୁଥିଲେ ବା ହ୍ୟାରାସମେଣ୍ଟ କରୁଥିଲେ, ସେ ଝିଅଟି ପ୍ରାୟ ତା ଷ୍ଟେଟମେଣ୍ଟ ଅନୁଯାୟୀ ସେ ସମସ୍ତଙ୍କୁ କହିଛି, ଗୁହାରି କରିଛି, ଇଭିନ୍ ସାଂସଦ ହଉ ବା ତାଙ୍କ ବିଧାୟକ ହଉ, କଲେଜର ପ୍ରଶାସନ ହଉ, SP ହଉ ବା ଶିକ୍ଷାମନ୍ତ୍ରୀ ହଉ, ଆମର କେନ୍ଦ୍ର ଶିକ୍ଷାମନ୍ତ୍ରୀ ହଉ ବା ଆମର ଚିଫ୍ ମିନିଷ୍ଟର ହଉ, ସେ ଟ୍ୱିଟ୍ ମାଧ୍ୟମରେ ସମସ୍ତଙ୍କୁ କରିଛନ୍ତି। କିନ୍ତୁ ଅଦ୍ୟାବଧି ପର୍ଯ୍ୟନ୍ତ ତାକୁ କେହି ଗୋଟେ ସହାୟତା କଲେନି। ବରଂ ମରିଗଲା ପରେ ତା ଡେଡ୍ ବଡିକୁ ଯେମିତି ସରକାର ଏସ୍କର୍ଟ ସହିତ ଯାଉଥିଲେ 30ଟା ଗାଡ଼ି ନେଇକି, ମୋର ଗୋଟେ ସରକାରଙ୍କୁ ଗୋଟେ ଅନୁରୋଧ, ସେ ଏସ୍କର୍ଟ ପରିବର୍ତ୍ତେ ତାକୁ ଯେ ସପୋର୍ଟ କରିଥାନ୍ତେ, ଆଜି ସେ ଝିଅଟାର ଜୀବନ ଦାହ କରିନଥାନ୍ତା। ମୋର ଆଉ ଗୋଟେ ସରକାରଙ୍କୁ ନିବେଦନ ଯେ ଆର ପୁଙ୍ଖାନୁପୁଙ୍ଖ ତଦନ୍ତ କରନ୍ତୁ, ୟା ପଛରେ କ'ଣ ଅଛି। ଗୋଟେ ଝିଅ ଏତେ ଏଜୁକେଟେଡ୍ ହେଇ ଗୋଟେ ପ୍ରିନ୍ସିପାଲ ଅଫିସରୁ ବାହାରିକି ଆସୁଛୁ, ବାହାରିକି ଆସିଲା ପରେ ତାକୁ କିଏ ସେଠି ପେଟ୍ରୋଲ ଦେଲା, ପେଟ୍ରୋଲ ଦେଇକି ତାକୁ କେମିତିଆ ପୋଡ଼ିଲା ସିଏ, ତାର ବି ତଦନ୍ତ କରନ୍ତୁ। ତାର ନିରପେକ୍ଷ ଆମେ ତାକୁ ଚାହୁଁଛୁ ଯେ ନିରପେକ୍ଷ ସେ ଲୋକଟା ମାନେ ତା ପରିବାର ପାଆନ୍ତୁ, ଲୋକଟା ପାଇବା ଉପଯୁକ୍ତ। ଆ ପାଇଁ ସରକାର ଯଦି ଘୋଡ଼େଇବେ, ଆମର ଏ ପ୍ରତିବାଦର ଆଗକୁ ଆହୁରି ବଢ଼ି ଚାଲିବ। ଜୟ ହିନ୍ଦ, ଜୟ ଜଗନ୍ନାଥ।
ଦୁଇଟା CCTV କ୍ୟାମେରାର ଫୁଟେଜ ଏବେ ମଧ୍ୟ ମିଳୁନାହିଁ, ଯାହା ବିଭିନ୍ନ ଗଣମାଧ୍ୟମରୁ ମିଳୁ।
ଆଜ୍ଞା, ହଁ, ଏପଟ ଜଣାଉଛୁ ଯେ ଗୋଟେ CCTV camera ଯାହା ମିଳୁଛି ଯେ ସେ ଝିଅଟା ତାର ଦୌଡ଼ିଥିଲା, ଦୌଡ଼ିବା ସିନ୍ଟା ଆସୁଛୁ। ଆଉ ଦୁଇଟା CCTV camera ମିଳୁନାହିଁ। That means ହୁଏତ ପ୍ରଶାସନ ତାକୁ ଫୁଟେଜଟାକୁ ହେରାଫେରି କରିବା ପାଇଁ ଚାହୁଁଥିବେ, ନିଶ୍ଚିତ ଗୋଟେ କିଛି ହେଇଥିବ, ହେରାଫେରି କରୁଥିବେ, ହଁ ଡିଲିଟ୍ କରିଥିବେ। ଯଦି ତିନିଟାରୁ ଗୋଟେ ଦେଖାଯାଉଛୁ ଯେ ଦୌଡ଼ିବାଟା, ଆଉ ବାକି ଗୁଡ଼ାକ କାହିଁ ତା ଫୁଟେଜ ଗୁଡ଼ା ରଖିଲେନି, ସେଟା ବି ଅନୁଧ୍ୟାନ କରିବା ସରକାରଙ୍କୁ ଆମର ବିନମ୍ର ନିବେଦନ ଅନୁରୋଧ ଯେ ଆପଣ ଡବଲ ଇଞ୍ଜିନ ସରକାର, ଆପଣ ନାରୀ ନିର୍ଯାତନାଟା ଏତେ ବଢ଼ିଯାଇଛି ଯେ ଏମାନଙ୍କର ତ କ'ଣ କହିବା, ଆପଣ କହିବା ତ ଗୋଟେ ତ ଚାଲିଗଲା, ଆଉ ଜଣେ ତ କ'ଣ କହୁଛନ୍ତି ଯେ ନାରୀମାନଙ୍କ ମାନେ କ୍ୟାରେକ୍ଟରର ଭିତରେ କହୁଛନ୍ତି, ଏଗୁଡ଼ାକ ଯେଉଁ ବଢ଼ି ଚାଲିଛି। ଆମର ଚିଫ୍ ମିନିଷ୍ଟରଙ୍କୁ ଗୋଟେ ଗୁହାରି ଯେ ପ୍ରଥମେ ତାଙ୍କର ଯେଉଁ କର୍ମଚାରୀ ଅଛନ୍ତି ବା ତାଙ୍କର ଯେଉଁ ନିଚ ଲୋକ ଅଛନ୍ତି, ପ୍ରତିନିଧି ଅଛନ୍ତି, ସେମାନଙ୍କୁ ବି ସଚେତନା ଦିଅନ୍ତୁ, ଗୋଟେ ଶିବିର କରନ୍ତୁ ଯେ ନାରୀ ନିର୍ଯାତନା ନ ହଉ, ପିଲାମାନେ ସୁସ୍ଥ ରୁହନ୍ତୁ, ନାରୀ ନିର୍ଭରରେ ରୁହନ୍ତୁ। ଏହା ମୋର କାମନା ସରକାରଙ୍କ ପାଖରେ ଅନୁରୋଧ।
ମୁଁ ଶ୍ରୀ ପରଶୁରାମ ପଲେଇ, ଔପଦା ବ୍ଲକ କଂଗ୍ରେସ କମିଟିର ଭାଇସ୍ ପ୍ରେସିଡେଣ୍ଟ। ଆଜି ଆମର ଔପଦା ବ୍ଲକ ଈଶ୍ୱରପୁର ପଞ୍ଚାୟତର ଏଇ ଯେଉଁ ବାଲେଶ୍ୱର ମେଡ଼ିକାଲ କଲେଜ, ମେଡ଼ିକାଲ ନା ଫକୀରମୋହନ କଲେଜର ସେ ଝିଅକୁ ନ୍ୟାୟ ଦେବା ପାଇଁ ଓଡିଶା ବନ୍ଦ ଡାକରାକୁ ଦିଆହେଇଥିଲା। ଆଜି ଆମର ସଫଳ ହେଇଛି ଏବଂ ଆମେ ଦାବି କରୁଛୁ ସେ ଝିଅକୁ ଏବଂ ତା ପରିବାରକୁ ଉଚିତ ନ୍ୟାୟ ମିଳୁ।
ଆପଣଙ୍କୁ ଲାଗୁଛି କି ଯେଉଁ ବର୍ତ୍ତମାନ ତାଙ୍କ ପରିବାର ଯେ କହୁଛନ୍ତି ଆମ ଇଏ ଉପରେ ରାଜନୀତି କରା ନଯାଉ ବା ବିଭିନ୍ନ ପଲିଟିକାଲ ଏଜେଣ୍ଡା କରା ନଯାଉ, ଆପଣଙ୍କୁ ଲାଗୁଛି କି ସିଏ ଗୋଟେ ଚାପରେ ରହିଥିବେ ବା କ'ଣ କିଛି ହେଇଥିବ ବୋଲି ଆପଣ
ନିଶ୍ଚିତ ହୋଇପାରିଥାଏ। ଯେତେବେଳେ ଗୋଟେ ଝିଅ ସାରା ଓଡ଼ିଶାର ପ୍ରଶାସନକୁ ଜଣାଇ ସାରିବା ପରେ ତାର ଦୁଃଖ, ତାକୁ ନ୍ୟାୟ ମିଳିଲା ନାହିଁ, ତା କଥା ଶୁଣାଗଲା ନାହିଁ, ସେଭଳି ଅବସ୍ଥା ବି ସୃଷ୍ଟି ହେଇଥିବ। ତାଙ୍କ ପରିବାର ଉପରେ ଚାପ ପ୍ରୟୋଗ କରାହେଉଥିବ ଯେ ପ୍ରକାର କୁହ, ଅସମ୍ଭବ ନୁହେଁ।
ମୁଁ ଶ୍ରୀ ଦିବାକର ବିଶ୍ୱାଳ, ଘର ବାଙ୍କିପଦା, ଆମର ଔପଦା ବ୍ଲକ 2 ନମ୍ବର ଜୋନ୍ର ମଣ୍ଡଳ ସଭାପତି।
କ'ଣ କହିବେ? ଏଇ ଯେଉଁ ଜୟଶ୍ରୀ, ତାଙ୍କୁ ଯେଉଁ ସୌମ୍ୟାଶ୍ରୀଙ୍କୁ ଯେଉଁଭଳି ଭାବରେ ମର୍ମନ୍ତୁଦ ତାଙ୍କର ହେଲା, ଆତ୍ମଦାହ ହେଲା, ଆ ପଛରେ କ'ଣ ରହିଛି ରହସ୍ୟ ଏବଂ କ'ଣ ଚାହୁଁଛନ୍ତି ଆପଣ ପରିବାର?
ଆଜି ତ ଆମର ଯେଉଁ ପ୍ରଦେଶ କଂଗ୍ରେସ କମିଟି ତରଫରୁ ଯେଉଁ ଡାକରା, ଏ ବନ୍ଦ ଆନ୍ଦୋଳନ ଯେଉଁ ଡାକରା କେବଳ ସୌମ୍ୟାଶ୍ରୀଙ୍କ ପାଇଁ। ଏ ଅପାରଗ ସରକାର କାହାରି ଦୁଃଖ ଦୁର୍ଦ୍ଦଶା ଏମାନେ ଦୂର କରିପାରିବେ ନାହିଁ।
ଈଶ୍ୱରପୁର, ଈଶ୍ୱରପୁର।
ଯେଉଁ ଦେଶର ପ୍ରଧାନମନ୍ତ୍ରୀ କହିଥିଲେ ବେଟି ବଢ଼ାଅ, ବେଟି ବଞ୍ଚାଅ, ବେଟି ପଢ଼ାଅ, ସେ ଆଜି ବେଟିଙ୍କ ଉପରେ, ବେଟିମାନଙ୍କ ଉପରେ ଏଭଳି ପାଶବିକ
ଯାଇନି, ଯାଉଛି ଆଁ
ଅତ୍ୟାଚାର କରି ତାଙ୍କୁ ଆତ୍ମହତ୍ୟା କରିବା ବା ତାଙ୍କୁ ହତ୍ୟା କରିବାର ପ୍ରୟାସ କରି ସେମାନେ କୃତକାର୍ଯ୍ୟ ହେଉଛନ୍ତି।
ଏଇଠି ଯିବ
ଏହା ପ୍ରତିବାଦରେ ଆଜି ସାରା ଓଡ଼ିଶାରେ କଂଗ୍ରେସ ଦଳ, ସାରା ଓଡ଼ିଶାରେ କଂଗ୍ରେସ ଦଳ ସେ ଆଜି ପ୍ରତିବାଦ ଜଣାଇଛି ଏବଂ ଏ ସରକାର ତୁରନ୍ତ ଗାଦିଚ୍ୟୁତ ହେବା ଦରକାର।
ନା? ନା, ଆସିବା ଦରକାର ନାହିଁ, ମୁଁ ଏଠୁ କ୍ଲୋଜ୍ କରୁଛି ଲାଷ୍ଟ।
ଏ ଜନସାଧାରଣଙ୍କର ସମସ୍ତଙ୍କ ମନରେ ଆଜି ଚେତନା, ଆମେ ସାରା ଏ 3ଟା 4ଟା 5ଟା ପଞ୍ଚାୟତ ବୁଲିଲା ପରେ ଅନୁଭବ କରୁଛୁ, ସାରା ପଞ୍ଚାୟତର ପ୍ରତ୍ୟେକ ଲୋକ ଏ ବାବଦରେ ମର୍ମାହତ ଏବଂ କିଛି ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀର ଲୋକ ଅଛନ୍ତି ଯେଉଁମାନେ କି ତାଙ୍କର ବିଜେପି ଦଳର ମାନେ ପୃଷ୍ଠପୋଷକ, ସେଇମାନେ ହିଁ କେବଳ ଆକୁ ସମର୍ଥନ କରୁଛନ୍ତି। ଆ ବ୍ୟତୀତ ସମଗ୍ର ଲୋକ ଏ ଘଟଣାକୁ ନିନ୍ଦା କରିବା ସହିତ ଏ ସରକାରକୁ ତୁରନ୍ତ ବିଦାୟ ଦେବା ପାଇଁ ସମସ୍ତେ ପ୍ରୟାସୀ। ଏ ଅପାରଗ ସରକାର ତୁରନ୍ତ ଓଡ଼ିଶା ଗାଦିରୁ ହଟିଯିବା ଉଚିତ। ମୁଁ।
ବାଲେଶ୍ୱର ଜିଲ୍ଲା ଔପଦାରୁ ନିହାରଞ୍ଜନ ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।